ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 100 ଦିନ ପୂର୍ତ୍ତି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମୀକ୍ଷା କରାଯାଇଛି। ଭଞ୍ଜ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଚେୟାରମ୍ୟାନ୍ ପ୍ରତୀକ କୁମାର ପ୍ରଧାନ, ନଗର ସଭାପତି ସୁରଜିତ ଘୋଷ, ଯୁବ ସଭାପତି ଆନନ୍ଦ କର, ଛାତ୍ର ସଭାପତି ସୁରେଶ ଚୌରାସିଆ, ଉପସଭାପତି ପୁଷ୍ପମିଞ୍ଚା କାବିଳା, ବିଧାୟକ ପ୍ରତିନିଧି ସତ୍ୟରଞ୍ଜନ ମହାପାତ୍ରଙ୍କ ସହ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ରହି ପ୍ରଥମେ 100 ଦିନର ସଂକଳ୍ପ ସମ୍ପାଦିତ କରିଥିଲେ। 100 ଦିନରେ ଦୀନକୃଷ୍ଣ ଶିଶୁ ଉଦ୍ୟାନର ନବୀକରଣ, ମହାନାଳ ଖନନ, ପ୍ରତୀକ୍ଷାଳୟ ନିର୍ମାଣ, ଆଲୋକୀକରଣର ପୂର୍ଣ୍ଣାଙ୍ଗୀକରଣ ହୋଇଥିବା ବେଳେ 2, 6, 10, 4, 17 ନମ୍ବର ୱାର୍ଡରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ପ୍ରସ୍ତୁତି ଶେଷ
ଉଠେଇ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବରବଜା ଛକରେ ଯେଉଁ ରେଷ୍ଟରୁମଟା ହେଇଛି ନା, ବରବଜା ଛକରେ ରେଷ୍ଟରୁମ୍।
ହେବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି।
ଉଠେଇ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ 2023ରୁ 24 ପାଇଁ ପୌରପାଳିକା ବହୁ ଯୋଜନା ହାତକୁ ନେବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସେଥିମଧ୍ୟରୁ ମୁଖ୍ୟତଃ ସଂସ୍କୃତି
ବରବଜା ଛକରେ ଯେଉଁ ରେଷ୍ଟରୁମଟା ହେଇଛି ନା।
ଏ ବାବଦରେ ମଧ୍ୟ ଆମେ ଜଳେଶ୍ୱର ଥାନାଧିକାରୀଙ୍କ ସହ ଅଲରେଡ଼ି ମଧ୍ୟ ଆଲୋଚନା ଆରମ୍ଭ କରିଛୁ ଏବଂ ମୁଁ ଆଶା ରଖୁଛି ଖୁବ୍ ଶୀଘ୍ର କିଛି
ଭବନ, ମିନି ପାର୍କ, ସୁବର୍ଣ୍ଣରେଖା ନଦୀ କୂଳରେ ଗେଷ୍ଟ ହାଉସ୍ ସହ ଗାର୍ଡେନ ନିର୍ମାଣ, ସହର ପାଇଁ ମାଷ୍ଟର ପ୍ରସ୍ତୁତି ଏବଂ ମ୍ୟୁନିସିପାଲିଟି ପାଇଁ ଆଧୁନିକ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସଭାପତି କହିବା ସହିତ ସହରବାସୀଙ୍କ ସହଯୋଗ କାମନା
ମାଷ୍ଟର ପ୍ଲାନ୍ କ'ଣ ସାର୍? ତାର ଟିକେ ରୂପରେଖ କରିବେ। ମାଷ୍ଟର ପ୍ଲାନ୍ଟା କ'ଣ
ମାଷ୍ଟର ପ୍ଲାନ୍ ଏହା ଯେ ଯେଉଁଭଳି।
କରିଛନ୍ତି। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।